Hi everyone, welcome back to my YouTube channel Diamond Bipin Technical Information. Last କେତେ ଦିନ ହେଲାଣି ମୋତେ ଗୋଟିଏ କୋଶ୍ଚିନ୍ ପ୍ରାୟ ସମସ୍ତେ କରୁଛନ୍ତି କି ଭାଇ, ୟୁଟ୍ୟୁବରୁ ଆପଣଙ୍କର କେତେ ଟଙ୍କା ଏବେ ଆସୁଛି? ଆପଣଙ୍କର ତ ମନିଟାଇଜେସନ୍ ହେଇଗଲାଣି, ଏବେ କେତେ ଟଙ୍କା ମନ୍ଥଲି ଦରମା ଆସୁଛି? ତ କେହି କେହି କହୁଛନ୍ତି, ଭାଇ, ତୁମର କେତେ ମାସକୁ ଦରମା ଆସୁଛି? ତ ଆଉ କିଏ କିଏ କହୁଛନ୍ତି, ଭାଇ, କେତେ ଟଙ୍କା ବର୍ତ୍ତମାନ ରୋଜଗାର ହେଉଛି ୟୁଟ୍ୟୁବରୁ? ତ ଏମିତି ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ବି ଆସୁଥିବ, ଯେଉଁମାନେ ଆଜିକା ଡେଟ୍ରେ ୟୁଟ୍ୟୁବରେ ସମ୍ ଇୟର୍ସ ଯଦି ଆପଣଙ୍କର ରହିଗଲେଣି ବା ଆପଣଙ୍କର ମନିଟାଇଜେସନ୍ ହେଇଗଲାଣି କିମ୍ବା ପାଖାପାଖି ମନିଟାଇଜେସନ୍ ହେଇଗଲାଣି, ଆପଣ ବହୁତ ଜୋର ପ୍ରମୋଟ୍ କରୁଛନ୍ତି ଆପଣଙ୍କ ଚ୍ୟାନେଲକୁ କି କେତେ ଶୀଘ୍ର ମନିଟାଇଜେସନ୍ ହେଇଯିବ ଅର୍ କେତେ ଶୀଘ୍ର ଆପଣଙ୍କ ରେଭିନ୍ୟୁ ବା ଭ୍ୟୁଜ୍ ଆପଣଙ୍କର ବଢ଼ିବ। ତ ଏଇ କ୍ଷେତ୍ରରେ ଆପଣଙ୍କ ଲୋକମାନେ ବା ପିପୁଲ୍ସ ମାନେ ଯେଉଁମାନେ ଆପଣଙ୍କୁ ୱାଚ୍ କରୁଥିବେ, ତ ସେମାନେ ଏଇଠି ଗୋଟିଏ କୋଶ୍ଚିନ୍ ବା ତାଙ୍କ ମାଇଣ୍ଡ ଭିତରେ ଆରେଞ୍ଜ ହେବ କି କୋଶ୍ଚିନ୍ ଯେ ୟାଙ୍କର ମୋତେ ବର୍ତ୍ତମାନ ବହୁତ ସାରା ଇନକମ୍ ବର୍ତ୍ତମାନ ପ୍ରୋସେସରେ ଅଛି ବା ବହୁତ ସାରା ଟଙ୍କା ରୋଜଗାର କରୁଛନ୍ତି। ନେଗେଟିଭ୍ ନୁହଁ, ମୁଁ ପଜିଟିଭଲି କହୁଛି। ତ ଏମିତି ସମସ୍ତଙ୍କ ମାଇଣ୍ଡରେ ବି ଆସୁଥିବ। ମୁଁ ବି ବହୁତ ୟୁଟ୍ୟୁବର୍ସ ମାନଙ୍କୁ ଫଲୋ କରେ ଯେ ମୁଁ ଜାଣୁଛି, ଏକ୍ସାଇଟେଡ୍ ଅଛି ଯେ ଏଇ ୟୁଟ୍ୟୁବର୍ସ ବା କ୍ରିଏଟର୍ସଙ୍କର କେତେ ଟଙ୍କା ମନ୍ଥଲି ଆସୁଛି ବା ଏଇ ୟୁଟ୍ୟୁବର୍ସ ଯେତେ ସବୁ ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ହେଲେଣି, ସେମାନଙ୍କର ମନ୍ଥଲି କେତେ ଟଙ୍କା ଲେଖା ରୋଜଗାର ହେଉଛି। ସୋ that ଆମେ ଶୁଣିଲା ପରେ ଆମେ ଟିକେ ଇନ୍ସପାଇରେସନ୍ ହେବା ଆଉ ଏକ୍ସାଇଟେଡ୍ ଟିକେ ବଢ଼ିବ, ଆମକୁ ଟିକେ ପୁରା ଇଚ୍ଛା ହେବ ଯେ ଆମେ ବି ସେମିତି ରୋଜଗାର କରିପାରିବା। ତ ଆପଣମାନଙ୍କର ଏମିତି ବି ବହୁତ କୋଶ୍ଚିନ୍ କି ଆପଣଙ୍କୁ ପଚାରିଥାଇ ପାରନ୍ତି କିମ୍ବା ମାଇଣ୍ଡ ଭିତରେ ଆପଣଙ୍କୁ ଏଇଭଳିଆ କୋଶ୍ଚିନ୍ ବି ଆସୁଥିବ। ପ୍ରଥମ କଥା ହେଉଛି, ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ, ଗୋଟେ ଡିଜିଟାଲ ପ୍ଲାଟଫର୍ମ, ଯେଉଁଟା ଅର୍ଣ୍ଣିଂ କରିବା ଗୋଟେ ପ୍ଲାଟଫର୍ମ ଏଇଟା ଗୋଟେ, ଠିକ୍ ଅଛି। ଆପଣ ଏଠି ଅର୍ଣ୍ଣିଂ କରିପାରିବେ, ନୋ ଡାଉଟ୍। ଡିଜିଟାଲ ପ୍ଲାଟଫର୍ମ ଭାବରେ ବର୍ତ୍ତମାନ ଯଦି 21st century କଥା ଆମେ କହିବା, ତାହେଲେ YouTube is best platform, ଆମେ ସବୁ ଜାଣିଛେ। ତ କଥା ହେଉଛି, ୟୁଟ୍ୟୁବ୍ ଆମକୁ ସାଲାରୀ ଦେଉଛି କି? ଯେମିତି କୋଶ୍ଚିନ୍ କରୁଛନ୍ତି ଆପଣଙ୍କର କେତେ ମନ୍ଥଲି ଦରମା ଆସୁଛି। ଦେଖନ୍ତୁ ଆଜ୍ଞା, ମୁଁ ସେଠି ଆପଣଙ୍କୁ କହିବି ଯେ କ୍ଲିୟର କରିବାକୁ ଚାହୁଁଛି କି ୟୁଟ୍ୟୁବ୍ କୌଣସି ଦରମା ଦିଏନି। ଆପଣଙ୍କର ମେହନତ ଅନୁସାରେ, ଆପଣ କେତେ ପରିଶ୍ରମ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ପ୍ରାପ୍ୟଟା ଦେଇଥାଏ ୟୁଟ୍ୟୁବ୍। ବୁଝିପାରିଲେ କି? ଆଉ କୌଣସି ଲିମିଟ୍ ନଥାଏ ମାସକୁ ଯେ ଆପଣ କେତେ ଟଙ୍କା ରୋଜଗାର କରିବେ। କୌଣସି ଲିମିଟ୍ ହିଁ ନାହିଁ ଆପଣ କେତେ ଟଙ୍କା ରୋଜଗାର କରିବେ। ତ ବୁଝିପାରୁଛନ୍ତି ନା? ତ ସେମିତି ଧରିନିଅନ୍ତୁ, ଆପଣ ଚାହିଁଲେ ଏଥିରୁ 10,000 ଇନକମ୍ କରିପାରିବେ, ଆପଣ ଚାହିଁଲେ 20,000, 30,000, 40,000, 50,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଯେତେ ଚାହିଁବେ ଆପଣ ଏଥିରୁ ରୋଜଗାର କରିପାରିବେ ୟୁଟ୍ୟୁବ୍। ଏଥିରେ କୌଣସି ଲିମିଟ୍ ହିଁ ନାହିଁ କି ୟୁଟ୍ୟୁବ୍ କେତେ ଟଙ୍କା ରୋଜଗାର କରେ, କେହି ବି କହିପାରିବେନି। ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କର ଭିଡ଼ିଓ ଉପରେ, ଆପଣଙ୍କର ମେହନତ ଉପରେ, ଆପଣଙ୍କର ଭିଡ଼ିଓ କଣ୍ଟେଣ୍ଟ ଉପରେ, କ୍ୱାଲିଟି ଉପରେ ଏବଂ ଆପଣଙ୍କର କଷ୍ଟମର ରିଲେସନସିପ୍ସ ଉପରେ ବା ଆପଣଙ୍କର ଅଡ଼ିଏନ୍ସ ରିଲେସନସିପ୍ସ ଉପରେ। ଆପଣ ଆପଣଙ୍କର ଅଡ଼ିଏନ୍ସ ସହିତ କେତେ ମାତ୍ରାରେ ଆପଣ କ୍ଲୋଜ୍ ଅଛନ୍ତି, ଆପଣଙ୍କର ଅଡ଼ିଏନ୍ସ ଆପଣଙ୍କର ଭ୍ୟୁଜ୍ ବା ଭିଡ଼ିଓକୁ କେତେ ମାତ୍ରାରେ ଆପଣଙ୍କର ଭ୍ୟୁଜ୍ ବଢ଼ାଉଛନ୍ତି, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ରୋଜଗାର ଉପରେ। ଠିକ୍ ଅଛି। ତ କଥା ହେଉଛି, ମୁଁ ଆଉ ଗୋଟେ କଥା ଏଠି କହିବି କି ମୋର ରିସେଣ୍ଟଲି ମନିଟାଇଜେସନ୍ ହେଇସାରିଛି। ତ ମନିଟାଇଜେସନ୍ ପାଇଁ ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ସହଯୋଗ କରିଛନ୍ତି, ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ। ଯେମିତିକି ମୋର ସବସ୍କ୍ରାଇବର ବଢ଼ାଇବା, ୱାଚ୍ ଟାଇମ୍ ବଢ଼ାଇବା ଏବଂ ଭ୍ୟୁଜ୍ ବଢ଼ାଇବା, ତ ଯେଉଁମାନେ ବି ବଢ଼ାଇଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରିସେଣ୍ଟଲି ମୋର ଏବେ ହେଇଛି ମନିଟାଇଜେସନ୍। ଦେନ୍ ମୋର ଯେବେ ରୋଜଗାର ଷ୍ଟାର୍ଟ ହେବ ମାନେ ୟୁଟ୍ୟୁବରୁ, ଆପଣଙ୍କୁ 100% ମୁଁ ଜଣେଇବି, ନୋ ଡାଉଟ୍। ଆପଣଙ୍କୁ ପ୍ରଥମେ ହିଁ ଜଣେଇବି, because ଆପଣଙ୍କ ଜରିଆରେ ବା ଆପଣଙ୍କର ସାହାଯ୍ୟରେ ହିଁ ଆମେ ଆଗକୁ ଆଗକୁ ଯାଇପାରିବା। ତ ନୋ ଡାଉଟ୍, ଏଇଟା ନୁହେଁ ଯେ ଆମେ ନିଜେ ଖାଲି ମେହନତ କରିଦେଲେ ହେଇଯିବ। ଆମେ ଯଦି ଭିଡ଼ିଓ ଯେତେ ମେହନତ କରି ରାତି ଅନିଦ୍ରା ହେଇକି ପକେଇଲେ କ'ଣ ହେବ? ଯଦି ଆପଣମାନେ ନ ଦେଖିବେ ଭିଡ଼ିଓରେ, ତାହେଲେ କିଛି ମୂଲ୍ୟ ହିଁ ନାହିଁ। ତ ଆପଣମାନେ ହିଁ ସବୁଠୁ ଇମ୍ପୋର୍ଟାନ୍ସ, ଆପଣମାନେ ହିଁ ଫାଷ୍ଟ ରହିବେ, ବୁଝିପାରୁଛନ୍ତି? ଯଦି ପ୍ରାୟୋରିଟି ଦେବା କଥା, ତାହେଲେ ଆପଣମାନଙ୍କୁ ହିଁ ଫାଷ୍ଟ ପ୍ରାୟୋରିଟି ଦେବା କଥା, ଠିକ୍ ଅଛି। ତ ଆପଣମାନଙ୍କୁ ନିହାତି ମୁଁ ଜଣେଇବି। ତ ସେକେଣ୍ଡ କଥା ହେଉଛି ଯେ ୟୁଟ୍ୟୁବ୍ କେତେବେଳେ ଆପଣଙ୍କର ଆକାଉଣ୍ଟକୁ ପଇସାଟା ପଠାଏ, ଆଗ ଫାଷ୍ଟ କ୍ଲିୟର ହେଇଯାଆନ୍ତୁ, କେତେବେଳେ ଆପଣଙ୍କ ଆକାଉଣ୍ଟକୁ ୟୁଟ୍ୟୁବ୍ ପଇସା ପଠାଇବ। ତ ମନେ ରଖନ୍ତୁ, ଖାଲି ଯେ ସମସ୍ତେ ଭାବନ୍ତି ଯେ ମନିଟାଇଜେସନ୍ ହେଇସାରିଲା ପରେ ଯେ ଆକାଉଣ୍ଟକୁ ପଇସା ପଳେଇ ଆସେ, ସେଇଟା ଭୁଲ। ମନିଟାଇଜେସନ୍ ହେଇସାରିଲା ପରେ ବି କେହି କେହି ବର୍ଷେ ନେଇଯାଆନ୍ତି ଆକାଉଣ୍ଟକୁ ପଇସା ଆସିବା ପାଇଁ, ତ କେହି କେହି ମାସେ 2 ମାସ ଭିତରେ ବି ଆପଣ କାହାର ଆକାଉଣ୍ଟକୁ ବି ପଇସା ପଳେଇ ଆସୁଛି। ତ କଥା ହେଉଛି, କାହିଁକି ଭ୍ୟାରି କରୁଛି ଏମିତି, କାହିଁକି ମାନେ ଏମିତି ଅଲଗା ଅଲଗା ଭ୍ୟାରି ସିଚୁଏସନ୍ କାହିଁକି ଭ୍ୟାରି କରୁଛି? Because ଦେଖନ୍ତୁ, ଆମର କଣ୍ଟେଣ୍ଟ ଯେତେବେଳେ ୟୁଟ୍ୟୁବ୍ର ରୁଲ୍ସ ବା ପଲିସି ହେଉଛି, ଆପଣଙ୍କର ଆକାଉଣ୍ଟରେ ମାନେ ୟୁଟ୍ୟୁବ୍ ଆକାଉଣ୍ଟରେ ବା ଆଡସେନ୍ସ ଆକାଉଣ୍ଟରେ ଯେତେବେଳେ $100, ମିନିମମ୍ $100 ହେଇଯିବ, ତାପରେ ସେଇ $100 ଉପରେ ଆପଣଙ୍କ ଯେତିକି ହେବ, ଆପଣ ସେଇ ପଇସାଟାକୁ ଆପଣଙ୍କ ଆକାଉଣ୍ଟକୁ ସେ ଟ୍ରାନ୍ସଫର୍ କରିବ। ତାପରେ ଆପଣ ଯାଇକି ବ୍ୟାଙ୍କ ଆକାଉଣ୍ଟରୁ ଆପଣ ୱିଡ୍ର କରିପାରିବେ। ତ ଫାଷ୍ଟ ପଲିସି ବୁଝିପାରିଲେ, ତାର କଣ୍ଡିସନ୍ ହେଉଛି କ'ଣ ନା ଆପଣଙ୍କର ଆଡସେନ୍ସ ଆକାଉଣ୍ଟରେ ମିନିମମ୍ $100 କମ୍ପ୍ଲିଟ୍ ହେବା ଦରକାର। $100 କମ୍ପ୍ଲିଟ୍ ହେଲେ ଯାଇକି ଆପଣ ଆପଣଙ୍କ ଆକାଉଣ୍ଟକୁ ପଇସା ୱିଡ୍ର କରିପାରିବେ। ତ ମୋର ଏଠି $100 ଏପର୍ଯ୍ୟନ୍ତ ହେଇନି, ବଟ୍ ବହୁତ ଶୀଘ୍ର ହେବାକୁ ଯାଉଛି, ପାଖାପାଖି ହେଇଗଲାଣି। ଆପଣମାନଙ୍କର ବର୍ତ୍ତମାନ ଯେଉଁ ସପୋର୍ଟ ଅଛି, ଏଇଭଳି ଭାବରେ ଭଲ ପାଇବା ସପୋର୍ଟ ଥାଉ ଏବଂ ୱାଚ୍ ମୋର ବଢ଼ାନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ। ଭିଡ଼ିଓ ବି ଭଲ ଭଲ ଆପଣଙ୍କ ପାଇଁ ମୁଁ ମଧ୍ୟ ନେଇ ଆସିବି, କମିଟମେଣ୍ଟ କରିଛି। ଯେଉଁ ଭିଡ଼ିଓ ସବୁ ଆପଣଙ୍କୁ ଆଣିବେ, ସେଇଟା ଭ୍ୟାଲୁଏବଲ୍ ଭିଡ଼ିଓ ହେବ ଏବଂ ଅଦରକାରୀ କିଛି ଭିଡ଼ିଓ ନୁହେଁ। ଆପଣଙ୍କର ଲାଇଫ୍ରେ କିଛି ଚେଞ୍ଜେସ୍ ଆଣିବ, ଆପଣଙ୍କ ୟୁଟ୍ୟୁବ୍ କ୍ୟାରିୟରରେ କିଛି ଚେଞ୍ଜେସ୍ ଆଣିବ, ଆପଣ କିଛି ଶିଖିପାରିବେ, ସେଇଭଳିଆ ଟିପ୍ସ ଭିଡ଼ିଓ ବା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆପଣ ସବୁବେଳେ, ମୁଁ କହିଛି, 4:30 ବେଳେ ଆମର ଭିଡ଼ିଓ ସବୁ ଅପଲୋଡ଼ ହେଉଛି ଡାଇମଣ୍ଡ ବିପିନ ଟେକ୍ନିକାଲ ଇନଫର୍ମେସନ୍ ଚ୍ୟାନେଲରେ। ଆପଣ ଦେଖନ୍ତୁ, ଆପଣଙ୍କର ସପୋର୍ଟ ଭଲ ପାଇ ଏମିତି ଦେଇଥାନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ତ 100% ବହୁତ ଶୀଘ୍ର ବି ମୋର $100 ହେଇଯିବ, ବୁଝିପାରିଲେ? ତ ବହୁତ ଶୀଘ୍ର ବର୍ତ୍ତମାନ ସେଇ ୱେରେ ମୁଁ ଅଛି, ଆଉ ଅଳ୍ପ ଦିନ ଭିତରେ ମୋର $100 କମ୍ପ୍ଲିଟ୍ ହେଇଯାଉଛି।
ଦେନ୍ ଯାଇକି ମୁଁ ୱିଡ୍ର କରିବି ମୋର ଆକାଉଣ୍ଟକୁ। ତ ତାର ବି ବହୁତ ପ୍ରୋସେସ୍ ଅଛି। ଦେଖନ୍ତୁ, ମନିଟାଇଜେସନ୍ ହେଇସାରିଲା ପରେ ବି ଆକାଉଣ୍ଟରୁ ଆଡ଼୍ କରିବା ବା ଯେଉଁ ପେମେଣ୍ଟ ସେକ୍ସନକୁ ଯାଇକି ଆକାଉଣ୍ଟ ଆଡ଼୍ କରିବା ବହୁତ ଜଣଙ୍କର ଅଛି, ପ୍ରୋବ୍ଲେମ୍ ବି ହେଉଛି। ତ କେହି କେହି କାହାର ତ ସ୍ୱିଫ୍ଟ ଆକାଉଣ୍ଟ ବି, ମାନେ ବ୍ୟାଙ୍କ ସ୍ୱିଫ୍ଟ କୋଡ୍ ବି ଦେଇନଥାନ୍ତି ବା ପ୍ରୋବ୍ଲେମ୍ ହେଇଥାଏ। ତ ବହୁତ ସାରା ପ୍ରୋବ୍ଲେମ୍ ଅଛି। ସୋ that monetisation ହେଇସାରିଲା ପରେ ବି ଟାଇମ୍ ନେଇଥାଏ, କିଛି ଟାଇମ୍ ନେଇଥାଏ $100 କମ୍ପ୍ଲିଟ୍ ହେବା ପାଇଁ ଅର୍ $100 କମ୍ପ୍ଲିଟ୍ ହେଇସାରିଲା ପରେ ମଧ୍ୟ ପଇସା ଆକାଉଣ୍ଟକୁ ଆସିବା ପାଇଁ। ତ ଇଏ ଥିଲା କ୍ରାଇଟେରିଆ, ବୁଝିପାରିଲେ କି? ସେକେଣ୍ଡ ହେଉଛି, ତ $100 କମ୍ପ୍ଲିଟ୍ ହେବା ପାଇଁ କ'ଣ କରିବା ଦରକାର? ତ ଯଥା ଶୀଘ୍ର ଯେତେ ଭ୍ୟୁଜ୍ ବଢ଼ିବ ଏବଂ ଭ୍ୟୁଜ୍ ବଢ଼ିବା ସହିତ ରେଭିନ୍ୟୁ ବଢ଼ି ବଢ଼ି ଚାଲିବ। ପ୍ରତ୍ୟେକ ଦିନ ରେଭିନ୍ୟୁ ଆମର ଆସିକି ଆଡସେନ୍ସ ଆକାଉଣ୍ଟ ବା ୟୁଟ୍ୟୁବ୍ ଆକାଉଣ୍ଟରେ ଆଡ଼୍ ହେଉଛି। ସେଇଟା ଯେତେବେଳେ $100 ହେଇଯିବ, ତାପରେ ଆମେ ଯାଇକି ଆମର ବ୍ୟାଙ୍କ ଆକାଉଣ୍ଟକୁ ସେଟାକୁ କନଭର୍ଟ କରିପାରିବା ପାଇଁ ୱିଡ୍ର କରିପାରିବା। ଠିକ୍ ଅଛି? ତ ମିନିମମ୍ ୱିଡ୍ରଲ୍ ଲିମିଟ୍ ହେଉଛି $100। ତାପରେ ଆପଣ ଯେତେ ହେଉଛି। ତ ପୁଣି କେତେ ତାରିଖ ନା ପ୍ରତ୍ୟେକ ମାସ 21ରୁ 25 ତାରିଖ, 21ରୁ 26 ତାରିଖ ଭିତରେ ୟୁଟ୍ୟୁବ୍ ଆପଣଙ୍କ ମନିଟାକୁ ବା ରିଲିଜ୍ କରିଥାଏ। ତ ସେଇ ଟାଇମ୍ ଭିତରେ ବା ସେଇ ଟାଇମ୍ ଭିତରେ ଆକାଉଣ୍ଟକୁ ପଇସାଟା ଆସିଥାଏ। ଠିକ୍ ଅଛି? ତ ସେଇ ଟାଇମ୍ ଭିତରେ ଆପଣଙ୍କର ଯେତିକି ଡଲାର ହେଇଥାଉ, $100 ହେଇଥାଉ, $200 ହେଇଥାଉ କି $500 ହେଇଥାଉ କି $10,000 ହେଇଥାଉ, ଯେତେ ଡଲାର ହେଇଥିଲେ ବି, ବଟ୍ ମିନିମମ୍ $100 ଆପଣ ୱିଡ୍ର କରିପାରିବେ। ଠିକ୍ ଅଛି? ଆଉ ଗୋଟେ କଥା ହେଉଛି, ୟୁଟ୍ୟୁବ୍ ମୁଁ ଆପଣଙ୍କୁ ଯେମିତି ଫାଷ୍ଟ ଡିସ୍କସନ୍ କରୁଥିଲି, ଏଇଟା କୌଣସି ଜବ୍ ସେକ୍ସନ୍ ନୁହେଁ ବା ଜବ୍ ରିଲେଟେଡ୍ ନୁହେଁ। ଏଇଟା ହେଉଛି ବିଜନେସ୍ ନୁହେଁ କି ଜବ୍ ନୁହେଁ। ଏଇଟା ହେଉଛି ନିଜର ଅନଲାଇନ୍ ପ୍ଲାଟଫର୍ମ, ନିଜ ଉପରେ ମେହନତ କରୁଛି। ଏଠି କୌଣସି ଦରମା କାହାକୁ ଦିଏନି ୟୁଟ୍ୟୁବ୍। ଆପଣଙ୍କର ମେହନତଟା ଯେମିତି କେହି କେହି ପଚାରୁଛନ୍ତି ଯେ ଭାଇ, ଆପଣଙ୍କର କେତେ ମାସକୁ ଦରମା ଆସୁଛି? ସିରିୟସଲି ଆପଣ କନଫର୍ମ ହେଇଯାଆନ୍ତୁ କି ଏତେ କୌଣସି ଦରମା ହିଁ ମିଶେନି, ଦରମା ହିଁ ଆସେନି କି କୌଣସି ଏମିତି ଗୋଟେ ହାଇ ଆମାଉଣ୍ଟ ଯେ ଆଜି ଆସିଛି ପୁଣି କାଲି ଆସିଛି, ସେମିତି କି ନାହିଁ। ଆପଣଙ୍କର ମେନ୍ ଆସୁଛି ପଇସା। ବଡ଼ ବଡ଼ କ୍ରିଏଟର୍ସ ମାନେ ଅଛନ୍ତି ଇଣ୍ଡିଆରେ ବା ଆମର ଓଡ଼ିଶାରେ ବି ଅଛନ୍ତି। ତ ସେମାନଙ୍କୁ ଆପଣ ଦେଖିପାରିବେ, ବହୁତ ବହୁତ ଟଙ୍କା ବର୍ତ୍ତମାନ ସେମାନେ ଅର୍ନିଂ କରୁଛନ୍ତି, ବହୁତ ବହୁତ ଟଙ୍କା ବର୍ତ୍ତମାନ କମେଇଲେଣି। ତ ସେମାନଙ୍କର ଭ୍ୟୁଜ୍ ସେଭଳିଆ ଯାଉଛି। ତ ସେତିକି ପେସେନ୍ସ ରହିବା ଦରକାର ଆମକୁ ସେଇ ଟାଇମ୍ରେ ପହଞ୍ଚିବାକୁ ହେଲେ। ଯେଉଁମାନେ ନୂଆ କ୍ରିଏଟର୍ସ ଅଛନ୍ତି ବା ନୂଆ ୟୁଟ୍ୟୁବର୍ସ, ଯେଉଁମାନେ ନୂଆ କରି ଏବେ ପ୍ଲାଟଫର୍ମକୁ ଆସିଛନ୍ତି, ତ ସେମାନଙ୍କ ପାଖରେ ସେତିକି ସାହସ, ଶକ୍ତି ଏବଂ ଧୈର୍ଯ୍ୟ ରହିବା ଦରକାର ଯେମିତି ଆଗକୁ ପହଞ୍ଚିବେ। ଯଦି ପେସେନ୍ସ ନ ରହିବ ଆପଣଙ୍କ ପାଖରେ, ତାହେଲେ ଆପଣ କେବେ ବି ସକ୍ସେସ୍ ପଥରେ ଯାଇପାରିବେନି। ତ ବୁଝିପାରିଲେ? ଭାବି ନିଅନ୍ତୁ ଆପଣଙ୍କ ସାମ୍ନାରେ ସକ୍ସେସ୍ର ପାହାଡ଼ଟା ଥୁଆ ହେଇଛି, ଆପଣ ସେଠି ଯାଇକି ପହଞ୍ଚିବାର ଅଛି। ତ ପହଞ୍ଚିବେ କେମିତି? ଆପଣ ସେଇ ୱେଟା ବାଛନ୍ତୁ, କେମିତି ରାଇଟ୍ ୱେରେ ମୁଁ ସେଠି ଯାଇକି ପହଞ୍ଚିବି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି? ତ ଇଏ ଥିଲା ଯେଉଁମାନଙ୍କର ଯେଉଁ ଡାଉଟ୍ ଥିଲା ଯେ ଭାଇ, କେତେ ଟଙ୍କା ମନ୍ଥଲି ଇନକମ୍ ହେଉଛି ବା ଏବେ କେତେ ଟଙ୍କା ଆସୁଛି। ତେଣୁ କ୍ଲିୟର ହେଇଯାଇଥିବ, I think ସମସ୍ତେ କ୍ଲିୟର ହେଇଯାଇଥିବେ। ଆଉ ଗୋଟେ କଥା ହେଉଛି, ପୁଣି କେତେ ଜଣ ପଚାରିଥିଲେ ଯେ କେତେ ଭ୍ୟୁଜ୍ ଆପଣଙ୍କର ଏବେ ଆସୁଛି ଆଉ କେତେ ଟଙ୍କା ଲେଖା ଆସୁଛି। ତ ଦେଖନ୍ତୁ, ସେଇଠି ଗୋଟେ କୋଶ୍ଚିନ୍ ଯେ କେତେ ଭ୍ୟୁଜ୍ରେ କେତେ ଟଙ୍କା ଆସୁଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇକି ଦେଖିଛି ଯେ କେତେ ଭ୍ୟୁଜ୍ରେ, ଯେମିତିକି ମୁଁ ଗୋଟେ ହିଷ୍ଟ୍ରି ଅଫ୍ ୟୁଟ୍ୟୁବ୍ ପକେଇଥିଲି, ଗୋଟେ ଭିଡ଼ିଓ ପକେଇଛି, ସେଥିରେ ଆପଣ ଦେଖିଦିଅନ୍ତୁ। ସେଥିରେ ମୁଁ ଡିଟେଲ୍ସ ବି କହିଛି ଯେ କେତେ, ଦେଖନ୍ତୁ, କେତେ ଟଙ୍କା ରୋଜଗାର ହେବ ବା କମେଇ ପାରିବେ ବା କେତେ ଡଲାର ରେଭିନ୍ୟୁ ଆପଣଙ୍କର ଆସିବ, ସେଇଟା ଡିପେଣ୍ଡ କରିବ ଆପଣଙ୍କର ଭିଡ଼ିଓ କ୍ୟାଟାଗୋରୀ ଉପରେ ଏବଂ କଣ୍ଟେଣ୍ଟ ଉପରେ। ମୁଁ ଆପଣଙ୍କୁ ସେଇଟା ବହୁତ ବାର, ବହୁତ ଥର ବି କହିଛି। ଯେମିତିକି ଟେକ୍ନିକାଲ ଚ୍ୟାନେଲ୍ ଅଛି, ଟେକ୍ ଚ୍ୟାନେଲ୍ କାହାର ଅଛି, କାହାର କମେଡ଼ି ଚ୍ୟାନେଲ୍ ଅଛି, କାହାର ଫନି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଅଛି କି କାହାର ନ୍ୟୁଜ୍ ଚ୍ୟାନେଲ୍ ଅଛି, କାହାର ବ୍ଲଗିଂ ଚ୍ୟାନେଲ୍ ଅଛି। ତ ଏଇସବୁ ଯେଉଁ କ୍ୟାଟାଗୋରୀ ଗୁଡ଼ାକ ଅଛି, ସୋ କ୍ୟାଟାଗୋରୀ ଅନୁସାରେ ଆପଣଙ୍କର ପଇସା ବା ଆପଣଙ୍କର ରେଭିନ୍ୟୁ ଭ୍ୟାରି କରୁଛି। ଯେମିତିକି ଯଦି କାହାର ଟେକ୍ନିକାଲ ଚ୍ୟାନେଲ୍ ଅଛି, ମ୍ୟାକ୍ସିମମ୍ ସେ 2000ରୁ 3000 ଭିତରେ $1 ହେଇଯାଉଛି। ଠିକ୍ ଅଛି ନା ନାହିଁ? 1000 ବି ହେଇଯାଉଛି। ଯଦି 1000ରୁ 2000 ଭ୍ୟୁଜ୍ ବା 1000ରୁ 1500 ଭ୍ୟୁଜ୍ ଭିତରେ $1 ବି କମ୍ପ୍ଲିଟ୍ ହେଇଯାଉଛି। ସେଇ ଅନୁସାରେ ଯେତିକି ଭ୍ୟୁଜ୍ ଆସୁଛି, ସେତିକି ଡଲାର। ଆପଣ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ଆଭରେଜ୍ ପକାଇ ଦିଅନ୍ତୁ, ଟେକ୍ନିକାଲ କଥା ମୁଁ କହୁଛି। ସେମିତି 3000ରୁ 4000 ଭିତରେ ଯାହାର ବ୍ଲଗିଂ ଚ୍ୟାନେଲ୍ ଅଛି, 3ରୁ 4000, 5000 ଭିତରେ ଭ୍ୟୁଜ୍ରେ ଗୋଟେ ଗୋଟେ ଡଲାର ଆସୁଛି। ତ ଏଇ ଆଭରେଜରେ ଆପ୍ରୋକ୍ସିମେଟଲି ଗୋଟେ, ଏଇଟା ନୁହେଁ ଯେ ପରଫେକ୍ଟ, ମୁଁ ଯେଉଁଟା ହିସାବ କରି କହୁଛି, ସେଇ ଅନୁସାରେ ଆନୁମାନିକ ଆସିବ। ଯେମିତିକି କାହାର କାହାର 2000 ଟେକ୍ନିକାଲ ଚ୍ୟାନେଲ୍, ବଟ୍ 2000ରୁ 3000 ଭ୍ୟୁଜ୍ ହେଲେ ଯାଇକି ତାଙ୍କର ଗୋଟେ ଗୋଟେ ଡଲାର ହିଁ ଆସୁଛି। ତ ସେଇଟା ଭିଡ଼ିଓ କଣ୍ଟେଣ୍ଟ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ୟୁଟ୍ୟୁବ୍ ଆପଣଙ୍କୁ ସେଇଟାକୁ ସର୍ଟ ଆଉଟ୍ କରିଦେବ ଯେ କେଉଁ ଭିଡ଼ିଓଟା କେଉଁ କ୍ୟାଟାଗୋରୀ ଅଣ୍ଡରରେ ଯାଉଛି, ସେଇ ଅନୁସାରେ ଆପଣଙ୍କୁ ସେ ରେଭିନ୍ୟୁ ଦେବ। ଠିକ୍ ଅଛି? ତ ଆ ଉପରେ ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ ଯେ ପ୍ରତ୍ୟେକ ଦିନ ମୁଁ ଏତିକି ଲେଖା ମୋର ଭ୍ୟୁଜ୍ ଯାଉଛି, ଏତିକି ଟଙ୍କା ଇନକମ୍ ଆସିବ। ତେଣୁ ସେଇଟା, ବଟ୍ ଏତିକି କହିବି କି ୟୁଟ୍ୟୁବ୍ ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେଉଁଟାକି ଅନଲାଇନ୍ ପ୍ଲାଟଫର୍ମ, ଡିଜିଟାଲ ପ୍ଲାଟଫର୍ମ, ଯେଉଁଟାକି ଆପଣ ଘରେ ବସିକି ଭିଡ଼ିଓ ବନେଇକି ଆପଣମାନେ ଭିଡ଼ିଓ ବନାନ୍ତୁ, ଅନ୍ୟକୁ ଦେଖାନ୍ତୁ ଭିଡ଼ିଓ, ମାନେ ଅନ୍ୟମାନେ ଯେମିତି ଆପଣଙ୍କ ଭିଡ଼ିଓକୁ ଲାଇକ୍ କରିବେ, ପସନ୍ଦ କରିବେ, ସେଇଭଳିଆ ଭିଡ଼ିଓ ବନାନ୍ତୁ ଏବଂ ରୋଜଗାର କରନ୍ତୁ। I Hope ଆପଣମାନେ ନିଶ୍ଚିତ ଭାବରେ ଗୋଟେ କନସେପ୍ଟ କ୍ଲିୟର ହେଇଯାଇଥିବେ କି ୟୁଟ୍ୟୁବରେ ଆକ୍ଚୁଆଲି କେତେବେଳେ ପଇସା ଦିଏ, କେଉଁ ସମୟରେ ପଇସାଟା ଦିଏ ଏବଂ କେତେ କେତେ ଭ୍ୟୁଜ୍ ଆସିଲେ ପଇସାଟା ଦିଏ। ଆପଣମାନେ କ୍ଲିୟର ହେଇଯାଇଥିବେ। ଆପଣମାନେ ଯଦି କ୍ଲିୟର ହେଇନାହାନ୍ତି, ତାହେଲେ ଭିଡ଼ିଓଟାକୁ ପୁଣି ଥରେ ଦେଖନ୍ତୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ, ଆପଣ ପୁଣି କ୍ଲିୟର ହେଇଯିବେ। ତ I Hope ଆଜି ଭିଡ଼ିଓରେ କିଛି ଆପଣମାନଙ୍କୁ ଶିଖିବାକୁ ମିଳିଥିବ, କିଛି ନା କିଛି ଟିକେ ହଉ ନା କାହିଁକି କିଛି ଶିଖିବାକୁ ମିଳିଥିବ। ତ ଆଜିର କିଛି ଟେକ୍ନିକାଲ ନଥିଲେ ବି ବହୁତ ଜଣ ଯେମିତି କୋଶ୍ଚିନ୍ କରିଥିଲେ, ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇକି ଆପଣ ଛାଡ଼ିଦେବା ଯେ ସମସ୍ତଙ୍କ ଯେମିତି ଡାଉଟ୍ କ୍ଲିୟର ହେଇଯିବ। ସୋ ଠିକ୍ ଅଛି, ତ ଭିଡ଼ିଓଟି ସୋ ଏଇଭଳି ଭାବରେ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ବା ଆପଣମାନଙ୍କ ପାଇଁ ମୁଁ ଆଉଥରେ କମେଣ୍ଟ ମାନେ ଏଠି ମୁଁ ଡିକ୍ଲେୟାର କରୁଛି କି ଏଭ୍ରି ଡେ ମୁଁ ଟ୍ରାଏ କରୁଛି କି 4:30 ମାନେ ପିଏମ୍ରେ 4:30 PMରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ସମସ୍ତେ ଦେଖନ୍ତୁ। ବହୁତ ବହୁତ ନୂଆ ଭିଡ଼ିଓ ମୁଁ ଆଗକୁ ଆଗକୁ ବି ଛାଡ଼ିବି। ଯେକୌଣସି ରିଲେଟେଡ୍ ଭିଡ଼ିଓ, ଯେମିତିକି ଟେକ୍ନିକାଲ ରିଲେଟେଡ୍ ହେଇଗଲା, ଆପଣଙ୍କର ୟୁଟ୍ୟୁବ୍ ଟିପ୍ସ ହେଇଗଲା, ୟୁଟ୍ୟୁବ୍ କେମିତି ଗ୍ରୋ କରିବା, ଚ୍ୟାନେଲ୍ କେମିତି ଗ୍ରୋ କରିବା, ଭ୍ୟୁଜ୍ ଇନକ୍ରିଜ୍ କେମିତି କରିବା। ଦେଖନ୍ତୁ, ଆଉ ଗୋଟେ ଏଠି କନସର୍ନ ମୁଁ କରୁଛି କି ବହୁତ ଜଣ ଏମିତି ଅଛନ୍ତି, ଆମର ଭିଉର୍ସ ମାନେ ଅଛନ୍ତି, ଭାଇ, ଆପଣଙ୍କର କେତେ ଭ୍ୟୁଜ୍ ଯାଉଛି, ଆପଣଙ୍କର କେତେ ସବସ୍କ୍ରାଇବ୍ ହେଲାଣି, ଏଇ ଯେଉଁ କୋଶ୍ଚିନ୍ କରିବେ ବା କରୁଛନ୍ତି ବା ଅଲଗା ଚ୍ୟାନେଲ୍ ମୁଁ ଦେଖୁଛି। ତ ସେଇଟା ଦେଖନ୍ତୁ, ମୁଁ ବି ଦେଖନ୍ତୁ, ମୁଁ ଗୋଟେ କ୍ୟାଟାଗୋରୀ ଚୁଜ୍ କରିଛି ଯେ ମୁଁ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣଙ୍କୁ ଶିଖେଇବି ବା ଆପଣ ଜଣେ ଜାଣିନାହାନ୍ତି, ଆପଣ କେମିତି ଥମ୍ବନେଲ୍ ତିଆରି କରିବା, କେମିତି ତାର ଟାଇଟଲ୍ ଲେଖିବା ବା କେମିତି ଅପଲୋଡ଼ ଭିଡ଼ିଓ କରିବା, କେମିତି ଚ୍ୟାନେଲ୍ କ୍ରିଏଟ୍ କରିବା, ଏସବୁ ଜିନିଷ ଗୁଡ଼ା ମୁଁ ଶିଖାଉଛି ଆପଣଙ୍କୁ। ତା ଅର୍ଥ ନୁହଁ ଯେ ମୁଁ ଶିଖି ଯାଇଛି ପୁରା 100%। ମୁଁ ବି ଆଜ୍ଞା ଲର୍ଣ୍ଣିଂ ପ୍ରୋସେସ୍ରେ ଅଛି। ମୁଁ ଯେଉଁଟା ଶିଖିଲି, ସେଇଟା ଆପଣଙ୍କୁ ମୁଁ ଶିଖାଉଛି ଆଉ ସେଇଟା ମୁଁ ବି ୟୁଟିଲାଇଜ୍ କରୁଛି। ମୋର ବି ଦେଖନ୍ତୁ, ଏମିତି ବେଳେବେଳେ ହୋଇଥିବ, ଦେଖି ଗୋଟେ ଗୋଟେ ଚ୍ୟାନେଲରେ how to create thumbnail, ପୁଣି ଆଉ କେତେ ଦିନ ପରେ ସେଇ ଥମ୍ବନେଲ୍ ଉପରେ ପୁଣି ଗୋଟେ ଭିଡ଼ିଓ ଆସିଥିବ। Because ସେମାନେ ବି ଅପଡେଟ୍ ହେଉଛନ୍ତି, ମୁଁ ବି ଅପଡେଟ୍ ହେଉଛି। ଯଦି ମୁଁ ଆଜି ଗୋଟେ କଣ୍ଟେଣ୍ଟ ଭିଡ଼ିଓ ପକେଇଛି ଯେଉଁ କ୍ୟାଟାଗୋରୀ ଉପରେ, ତ କିଛି ଦିନ ପରେ ସେମ୍ ଟାଇପ୍ର ସେଇ ରିଲେଟେଡ୍ ଉପରେ ଆଉ ଗୋଟେ ଭିଡ଼ିଓ ପକାଉଛି। Because ମୁଁ ଦେଖିଲି ପୂର୍ବ ଅପେକ୍ଷା ଆଉ ଅଧିକ ଟିକେ ଭଲ କହିପାରିବି, ଅଧିକ ଟିକେ ଭଲ ଶିଖିପାରିବି, because ମୋର ନିଜର ଚେଞ୍ଜେସ୍ କିଛି ହେଇଥିବ। ଯେମିତିକି ଏବେ ଯେଉଁ ଟ୍ରିକ୍ ବତାଉଛି ବା ଯଦି ମୋର ଦିନକୁ ଏକ୍ଜାମ୍ପଲ୍ 1000 ଭ୍ୟୁଜ୍ ଆସୁଛି, ତ ମୁଁ ଏହା ପରେ ଯଦି ଆଉ କିଛି ଟ୍ରିକ୍ ଶିଖିଲି କେଉଁଠୁ, ତ ସେଇ ଟ୍ରିକ୍ଟା ମୁଁ ଆପଣଙ୍କୁ ଯଦି ମୁଁ ନିଜେ ୟୁଜ୍ କରୁଛି, ତାହେଲେ ମୁଁ ପର୍ ଡେ 5000 ଯଦି ମନେକର ଭ୍ୟୁଜ୍ ପଳେଇ ଆସିଲା, ପୁଣି ଏଗେନ୍ ଆପଣଙ୍କୁ ସେଇ ଭିଡ଼ିଓଟା ପୁଣି ନେଇକି ଆସିବି ଯେ ଆପଣ ବର୍ତ୍ତମାନ ପୁଣି କେମିତି ଚେଞ୍ଜେସ୍ ଆସିଲା, ନୂଆ ଅପଡେଟ୍ ବା ନୂଆ ଟ୍ରିକ୍ସ ବଳରେ କେମିତି ଆପଣ ଅଧିକରୁ ଅଧିକ ଭ୍ୟୁଜ୍ ପଡ଼େଇବେ। ତ ବୁଝିପାରୁଛନ୍ତି, କନସେପ୍ଟ ହେଉଛି ଏଇଆ ଯେ ଆପଣମାନେ କ୍ରସ୍ କୋଶ୍ଚିନ୍ କରିସାରିକି ମୂଲ୍ୟହୀନ ଯଦି ପଚାରନ୍ତି, ଯଦି କିଛି ସେମିତି କିଛି ଲାଭ ହିଁ ପଡ଼ିବନି। Because ମୁଁ ଆପଣଙ୍କୁ ଶିଖାଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ନିଜେ ୟୁଜ୍ କରନ୍ତୁ। ଯେଉଁ ଟ୍ରିକ୍ସ ଆପଣଙ୍କୁ ବର୍ତ୍ତମାନ ବତା ହେଉଛି, ଆପଣ ନିଜ ଚ୍ୟାନେଲ୍ ସେଟାକୁ ୟୁଜ୍ କରନ୍ତୁ ବା ଟ୍ରିକ୍ସ ଲଗାନ୍ତୁ। ଯଦି କାମ ନ ଲାଗୁଛି, ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ଯଦି କାମ ଦେଉଛି ତ ବେଟର। ଯଦି କାମ ନ ଦେଉଛି, ଛାଡ଼ି ଦିଅନ୍ତୁ। ଯଦି କାମ ଦେଉଛି, ତାହେଲେ ୟୁଟିଲାଇଜ୍ କରନ୍ତୁ। ନୂଆ ନୂଆ ଟିପ୍ସ ଭିଡ଼ିଓ ବି ବହୁତ କିଛି ଆସିବ। ତ ଇଏ ଥିଲା କନସେପ୍ଟ। ସୋ ଭିଡ଼ିଓଟି ଆଜି ବହୁତ ଭଲ ଲାଗିଥିବ ନିଶ୍ଚୟ ଭାବୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ପ୍ୟାର ସେ ଗୋଟେ ଲାଇକ୍ କରିବେ ଆଉ ପଜିଟିଭ୍ କମେଣ୍ଟ ଦିଅନ୍ତୁ। ମୁଁ ବହୁତ ଥର କହିଛି, କମେଣ୍ଟ କାହାର ଆସୁନି। ମୋତେ ଲାଗୁଛି ମୋ ଭିଡ଼ିଓ ମେ ବି କାହାକୁ ସେତିକି ହାର୍ଟକୁ ଟଚ୍ କରୁନି। ଯଦିଓ ଟଚ୍ କରିଥାଏ, ଗୋଟେ ଭଲ ପଜିଟିଭ୍ କମେଣ୍ଟ ଦେଲେ ମୋତେ ଇନ୍ସପାରେସନ୍ ମିଳିବ ଏବଂ ଭିଡ଼ିଓ ବନାଇବାକୁ ଗୋଟେ ସାହସ ମିଳିବ। ସୋ କମେଣ୍ଟ ଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ପ୍ରଚୁର ମାତ୍ରାରେ, ଯେମିତି ଅଲ୍ ଓଭର ଓଡ଼ିଶାରେ ଆମର ଚ୍ୟାନେଲ୍ ଯେମିତି ସ୍ପ୍ରେଡ୍ ହେବ। ଆଉ ମୁଁ କମିଟମେଣ୍ଟ କରୁଛି, ଯେଉଁମାନେ ବି ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ମୋତେ ମେସେଜ୍ କରନ୍ତୁ, କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ପ୍ରୋଫାଇଲ୍ ମୋର ଅଛି, ଏବାଉଟ୍ ସେକ୍ସନରେ ମୁଁ ମୋବାଇଲ୍ ନମ୍ବର ବି ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ ବି କରନ୍ତୁ। ଏନି ମୋମେଣ୍ଟ ମୁଁ ଦେଖିଲା ମାନେ ରିପ୍ଲାଏ ଦେବି, ନୋ ଡାଉଟ୍। ଦେଖିବି ମାନେ ରିପ୍ଲାଏ ଦେବି। ଆଉ ମୋ ଦ୍ୱାରା ଯେତିକି ହେଲ୍ପ ଦରକାର, ମୁଁ ଆପଣଙ୍କୁ କରିବି। ମୋ ଦ୍ୱାରା ଯେତିକି ଜାଣିଛି ହେଲ୍ପ ଦରକାର, ମୁଁ ସେଇଟା କରିବି। ଯଦି ନ ଜାଣିଛି, ମୁଁ ସେଇଟା କଲେକ୍ଟ କରିକି ଡାଟା କେମିତି ଆପଣଙ୍କର ଆନ୍ସର ଦେବି, ଟ୍ରାଏ କରିବି। ସୋ ଏଇ କମିଟମେଣ୍ଟ ମୁଁ କରୁଛି, ଆପଣଙ୍କ ସହିତ ମୁଁ ସବୁବେଳେ ଅଛି। ଆପଣ ଯେଉଁ ହେଲ୍ପ ଚାହିଁବେ, ମୁଁ ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଯାହା ଚାହିଁବେ ଆପଣଙ୍କୁ ମୁଁ ବତେଇ ପାରିବି। ଠିକ୍ ଅଛି। ସୋ ଏପର୍ଯ୍ୟନ୍ତ ପୁଣି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ ଦବାଇ, ଅଲ୍ ନୋଟିଫିକେସନ୍ ବଟନ୍ ଦବାଇ ଅନ୍ କରି ରଖନ୍ତୁ, ସୋ that ଏଇଭଳି ଭାବରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଠିକ୍ 4ଟା 30 ମିନିଟ୍ରେ ଆପଣଙ୍କ ଭିଡ଼ିଓର ନୋଟିଫିକେସନ୍ ପଳେଇ ଆସିବ। ସୋ ଆପଣ ବି ଆଲର୍ଟ ହେଇଯିବେ ଆଉ ଭିଡ଼ିଓଟା ଆପଣଙ୍କୁ ଦେଖିପାରିବେ। ସୋ ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।